ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି ଶ୍ରମିକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇଛନ୍ତି ଶ୍ରମମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ବାରଣ ସମୟରେ ଯଦି କୌଣସି ବେସରକାରୀ ସଂସ୍ଥା ଶ୍ରମିକଙ୍କୁ କାମ କରାଇବେ, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଇଛନ୍ତି ମନ୍ତ୍ରୀ। ଦିନ ୧୧ଟାରୁ ୩ଟା ଯାଏଁ ଶ୍ରମିକଙ୍କୁ କାମ କରାଇବା ଉପରେ ବାରଣ କରାଯାଇଛି। ସରକାରୀ ହେଉ ବା ବେସରକାରୀ ସଂସ୍ଥା, ସମସ୍ତେ ନିୟମକୁ ପାଳନ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ପାଲଟିବା ପରେ ଚିନ୍ତା ପ୍ରକଟ କରିଛନ୍ତି ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ଝାରସୁଗୁଡ଼ାରେ ଶିଳ୍ପ ଓ ପୋଡ଼ୁ ଚାଷ ପାଇଁ ତାପମାତ୍ରା ବଢ଼ୁଥିବା ଆଶଙ୍କା କରାଯାଉଛି। ଚାଷୀମାନେ ପାରମ୍ପରିକ ଭାବେ ଅମଳ ପରେ ବିଲରେ ନିଆଁ ଲଗାଉଛନ୍ତି। ଏଥିରୁ ସେମାନଙ୍କୁ ଦୂରେଇ ରଖିବା ପାଇଁ ଚାଷୀଙ୍କୁ ସଚେତନ କରାଯିବ। ଏନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ମନ୍ତ୍ରୀ। ଚାଷୀଙ୍କୁ ସଚେତନ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସ୍ତରରେ ତ ଆମର ୧୧ଟାରୁ ୩ଟା ଯାଏଁ ଯେଉଁ ସୂଚନା ଦିଆଯାଇଥିଲା, ସରକାରୀ କାର୍ଯ୍ୟ ସବୁ ବନ୍ଦ ହେବ। ଯେଉଁ ପ୍ରାଇଭେଟ୍ ସେକ୍ଟରରେ ଯେଉଁ ଜାଗାରେ ଆମର ନଜରକୁ ଆସୁ, ନିଶ୍ଚିତ ଭାବରେ ସେଭଳିଆ କିଛି କାର୍ଯ୍ୟ ହେଉଥିବ, ଯଦି ଆମ ସୂଚନାକୁ ଆସେ କିମ୍ବା ଆମ ନଜରକୁ ଆସେ, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଏବେ ଚିନ୍ତାଜନକ କଥା ହେଉଛି, ଏବେ ଚାଷୀମାନେ ମଧ୍ୟ ଗୋଟେ ପାରମ୍ପରିକ ହିସାବରେ ତାଙ୍କର ଗୋଟେ ଭୁଲ ଧାରଣା ଅଛି ଯେ ଆମେ ଚାଷ ଯେମିତି ସରିବ ତାକୁ ଜଳେଇ ଦେବା ଏବଂ ଉର୍ବର ଶକ୍ତି ବଢ଼ିବ। ଏଇ ଧାରଣାରେ ବର୍ତ୍ତମାନ ନଣ୍ଡା ହେଇକି ପଡ଼ିଛି। ସେଥିରେ ପୁରା ଡ୍ରାଏ ଏରିଆ ବି ଅଛି, ଶୁଖିଲା ଜମି ଅଛି ଏବଂ ଯେଉଁ ଚାଷ ଜମି ଅଛି ସେଇଟା ବି ଜଳି ପାଉଁଶ ହେଇଯାଇଥାଏ, ଯାହାଫଳରେ ହଟ୍ ଟେମ୍ପରେଚର୍ ଅଧିକାରୁ ଅଧିକା ବଢ଼ୁଛି। ଲାଷ୍ଟ ଟାଇମ୍ ମୁଁ ଯାଇଥିଲି ଏବଂ କଲେକ୍ଟର ମହୋଦୟଙ୍କୁ କହିଥିଲି, ଆପଣ ଗାଁରେ ଗାଁରେ ଟିକେ ସଚେତନ କ୍ରିଏଟ୍ କରନ୍ତୁ।